ଭଲ ପାଇଲା ବେଳେ କ'ଣ ଜାତି କଥା ମନେ ପଡ଼ିନଥିଲା? ରୋମାନ୍ସ କଲାବେଳେ କ'ଣ ମନେ ପଡ଼ୁନଥିଲା ତମର ସେ ବଡ଼ଲୋକିଆପଣ? ମନ ଭରି ଭଲ ପାଇସାରିଲା ପରେ ଏବେ କହୁଛ ଛୋଟ ଜାତି। ତମେ ପରା ମୋତେ ଭଲ ପାଇ ବାହା ହେଇଥିଲ। ବାହା ହେଲା ବେଳେ କ'ଣ ମନେ ପଡ଼ିନଥିଲା ମୋର ଛୋଟ ଜାତି ବୋଲି? 6 ବର୍ଷ ମୋ ସହ ସମ୍ପର୍କ ରଖି ମିଠା ମିଠା କଥା କହି ପ୍ରେମରେ ମସଗୁଲ ରହିଲା ବେଳେ ତମର ବଡ଼ଲୋକିଆପଣ ମନେ ପଡ଼ିନଥିଲା? କେଉଁଠି ଅସୁବିଧା ରହିଗଲା? 6 ବର୍ଷ ତଳେ ଯାହା ଥିଲି ଏବେ ବି ସେଇଆ, କିଛି ବି ତ ବଦଳିନି। କ'ଣ ପାଇଁ ଏ ନାଟକବାଜି? ମୁଁ ଛୋଟ ଜାତି ଜାଣି ମୋତେ ଭଲ ପାଇଥିଲ କାହିଁକି? ଦଳିତ ଘର ଝିଅ ଜାଣିବି ମୋତେ ମିଛରେ ଅନେକ ସ୍ୱପ୍ନ ଦେଖାଇଲ, ମୋତେ ବିବାହ କରି ସ୍ୱୀକୃତି ମଧ୍ୟ ଦେଇଥିଲ। ଏବେ ପୁଣି କ'ଣ ପାଇଁ ବଦଳିଗଲ? ଯଦି ଛୋଟ ଜାତି ବୋଲି ମନରେ ଏତେ ଘୃଣା, ତାହେଲେ ମୋ ସହ ଶାରୀରିକ ସମ୍ପର୍କ ରଖିଲ କାହିଁକି? ଏବେ ସବୁ କିଛି ବୁଝିପାରିଲି, ତମେ ମୋ ମନକୁ ନୁହେଁ, ମୋ ଦେହକୁ ଭଲ ପାଇଥିଲ। ମୋତେ ମନ ଭରି ଉପଭୋଗ କରିସାରିଲା ପରେ ତମେ ବଦଳିଗଲ। ତମ ଘରେ ଜାତି ନୀତିକୁ ନେଇ ଏତେ ବାଛ ବିଚାର, ମୋତେ ଗ୍ରହଣ କରିବିନି, ଏସବୁ କ'ଣ ତମେ ଜାଣିନଥିଲ? ସବୁ ଜାଣି ଶୁଣି ମୋ ଜୀବନ ସହ କାହିଁକି ଖେଳିଲ? ତମେ ତ ବାହାରେ ଶାନ୍ତିରେ ଅଛ, କେବେ ଭାବିଛ ମୁଁ କେମିତି ଥିବି? ତମ ଘରେ ମୋତେ ଗ୍ରହଣ କରୁନାହାନ୍ତି, ତମେ ବି ମୋ କଲ୍ ରିସିଭ୍ କରୁନ। ତମ ଘରେ କହୁଛନ୍ତି 3 ଲକ୍ଷ ଟଙ୍କା ଦେଲେ ଜାତି କରେଇବେ, ତମେ ମଧ୍ୟ ସେଇ କଥାକୁ ସମର୍ଥନ କରୁଛ। ମନେ ରଖ, ମୁଁ ତମକୁ ଭଲ ପାଉଥିଲି, ବଞ୍ଚିଥିବା ଯାଏ ଭଲ ପାଉଥିଲି। ମୁଁ ତମର ସ୍ତ୍ରୀ, ଏଇ କଥା ପ୍ରମାଣ କରିବା ପାଇଁ ମୁଁ ଆଇନର ଦ୍ୱାରସ୍ଥ ହେବି। ଆମ ବିବାହର ସମସ୍ତ କାଗଜପତ୍ର ଦେଖାଇ ନ୍ୟାୟ ମାଗିବି। ଦରକାର ପଡ଼ିଲେ ତମ ଘର ଆଗରେ ଧାରଣା ବି ଦେବି। ତମ ଘର ଲୋକ ଯଦି ମୋତେ ଗ୍ରହଣ ନ କଲେ ତମକୁ ଜେଲର ଅନ୍ଧାର କୋଠରୀ ଦେଖାଇବି। ପ୍ଲିଜ୍ ଧନ, ଏବେ ବି ସମୟ ଅଛି, ବୁଝିଯାଅ ନା ଥରେ, ମୋ ପାଖକୁ ଫେରିଆସ, ପୁଣି ଥରେ ମୋତେ ନିଜର କର। ଦର୍ଶକ ବନ୍ଧୁ, ଦଳିତ କନ୍ୟା ଓ ବ୍ରାହ୍ମଣ ବରକୁ ନେଇ ଉପୁଜିଛି ଏ ବାଦ ବିବାଦ। 6 ବର୍ଷ ପ୍ରେମ ଓ 2 ବର୍ଷ ବିବାହ ପରେ ପଡ଼ିଛି ସମ୍ପର୍କରେ ଭଟ୍ଟା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଭାଟପଡ଼ା ପଞ୍ଚାୟତ ଅଧୀନ ସିଙ୍ଗଡ଼ା ଗାଁରେ। ଏହି ଗାଁର ପ୍ରଭାସ ରଥଙ୍କ ସହ ଧୁସୁରୀ ଥାନା ଖଡ଼ିମାହାରା ଗାଁର ସ୍ମୃତି ଦାସଙ୍କ ସହ 2016 ମସିହାରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସ୍ମୃତି ଦଳିତ ଜାତିର ଓ ପ୍ରଭାସ ବ୍ରାହ୍ମଣ ଘରର ହୋଇଥିବା ନେଇ ବାଦ ବିବାଦ ଉପୁଜିଥିଲା। ତାହାକୁ ନେଇ ଗତ 2019 ମସିହାରେ ସ୍ମୃତିକୁ ନେଇ ପ୍ରଭାସ ଘର ଛାଡ଼ି ଭୁବନେଶ୍ୱର ପଳାଇଥିଲେ। 2020 ମସିହା ନଭେମ୍ବର ମାସରେ ଭଦ୍ରକ ଆସି ନୋଟାରୀରେ ବିବାହ କରିବା ସହିତ ଜଗନ୍ନାଥ ମନ୍ଦିରରେ ଉଭୟଙ୍କ ପରିବାରର ଉପସ୍ଥିତିରେ ବୈଦିକ ରୀତିରେ ବିବାହ ମଧ୍ୟ ହୋଇଥିଲା। ବିବାହ ପରେ ସ୍ମୃତିକୁ ନେଇ ପ୍ରଭାସ ହାଇଦ୍ରାବାଦ ପଳାଇଥିଲେ। ପରେ ଚାକିରି ବଦଳି କଥାକୁ ନେଇ କିଛି ଦିନ ପାଇଁ ଘରେ ରହିବାକୁ ସ୍ମୃତିଙ୍କୁ କହିଥିଲେ ପ୍ରଭାସ ଓ ଘରେ ଆଣି ମଧ୍ୟ ଛାଡ଼ିଥିଲେ। ମାତ୍ର ସ୍ମୃତିଙ୍କୁ ଅଜାତି କହି ପ୍ରଭାସଙ୍କ ଘର ଲୋକ ଗ୍ରହଣ କରୁନଥିଲେ। 3 ଲକ୍ଷ ଟଙ୍କା ଆଣିଲେ ପୁରୀର ମୁକ୍ତି ମଣ୍ଡପରେ ଜାତି କରାଇ ଘରେ ଗ୍ରହଣ କରିବେ ବୋଲି କହୁଛନ୍ତି ଶାଶୁଘର ଲୋକେ। ଘଟଣା ସମ୍ପର୍କରେ ସ୍ମୃତି ଯେତେବେଳେ ପ୍ରଭାସକୁ ଜଣାନ୍ତି, ସେ ମଧ୍ୟ ଘର କଥାରେ ସହମତି ଜଣାନ୍ତି ଓ ପର ମୁହୂର୍ତ୍ତରେ ସ୍ମୃତିଙ୍କର ଫୋନ୍ ରିସିଭ୍ କରନ୍ତି ନାହିଁ। ଏନେଇ ସ୍ମୃତି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ସ୍ମୃତିଙ୍କୁ ନ୍ୟାୟ କେବେ ମିଳୁଛି। Bureau report, G7 Odia.